ଜୟ ଶ୍ରୀକୃଷ୍ଣ। ପିଲାଏ, ଆଜି ଆସ ଫଳ ବିଷୟରେ ଜାଣିବା। ମୁଁ ତୁମକୁ ପ୍ରଶ୍ନ ପଚାରୁଛି, ଉତ୍ତର ଦେବ। କହିଲ, କେଉଁ ଫଳ ମଧ୍ୟରେ ପାଣି ଥାଏ? ନଡ଼ିଆ। ବାଃ। କେଉଁ ଫଳ ବାହାରେ ମଞ୍ଜି ଥାଏ? କାଜୁ ବାଦାମ। ଆଉ କ'ଣ କୁହନ୍ତି? ଲଙ୍କା ଆମ୍ବ। ବାଃ। କେଉଁ ଫଳରେ ମଞ୍ଜି ନଥାଏ କହିଲ? କଦଳୀ। ବାଃ। କେଉଁ ଫଳ ପେନ୍ଥା ପେନ୍ଥା ହୋଇ ଫଳେ? ଅଙ୍ଗୁର। କାହାକୁ ଫଳର ରାଜା କୁହାଯାଏ? ଆମ୍ବ। ଗୋଟିଏ ଗଛରେ ମାତ୍ର ଗୋଟିଏ ଫଳ ଫଳୁଥିବା ଗଛର ନାମ କ'ଣ କହିଲ? କୁହ। ସପୁରୀ। ବାଃ। ସବୁଠାରୁ ବଡ଼ ଫଳ କ'ଣ ଅଟେ କହିଲ? ପଣସ। ବାଃ। କେଉଁ ଫଳଟି କେବଳ କଞ୍ଚା ଖିଆଯାଏ କହିଲ? କାକୁଡ଼ି। ବାଃ। କେଉଁ ଫଳକୁ ପାନରେ ଖିଆଯାଏ, କିଏ କହିବ? ଗୁଆ। ବାଃ। କେଉଁ ଫଳକୁ ଶ୍ରୀଫଳ କୁହାଯାଏ? ନଡ଼ିଆ। ବାଃ, ଖୁବ୍ ସୁନ୍ଦର ପିଲାଏ। ରହୁଛି, ଧନ୍ୟବାଦ।